ଚିଙ୍ଗୁଡ଼ି ଜେନ୍ତା ଚିଙ୍ଗୁଡ଼ି ଦେଖୁଛ ତ, ପୁରା ଚକ୍ ଚକ୍ ଲାଗୁଛି।
ରାହୁଲ ଯାଇଥିଲେ ସୁବର୍ଣ୍ଣରେଖା ନଦୀକୁ, ତ ସେଠୁ ଧରି ଆସିଲେ।
ଏ ଛଡ଼ି ଦେଲାକୁ ଟିକେ ଟିକେ ହେଇଯାଉଛି ନା।
ଆଉ କିସ ଛଡ଼ିଦେଲେ ବେଶୀ ବଡ଼ ବଡ଼ ରହିବ କହୁଛୁ ତ। ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଏବେ ଟାଇମ୍ ହେଇଛି ପାଖାପାଖି 9ଟା, କାରଣ ରାତିରେ ମୁଁ ବ୍ଲଗ୍ ବନାଉଛି। ଆପଣମାନେ ଦେଖିପାରୁଥିବେ ମୁଁ ଆପଣମାନଙ୍କୁ କ'ଣ ଦେଖାଇବା ପାଇଁ ଚାହୁଁଛି, ସେଇଥିପାଇଁ ଖାସ୍ କରି ସେଇଥିପାଇଁ ମୁଁ ବ୍ଲଗ୍ଟା ବନେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଖାସ୍ ଜିନିଷ। ଆପଣମାନେ ଦେଖିଥିବେ, କିନ୍ତୁ ଏଟା ରାତିରେ ଆମ ଘରେ ବାହାରିଛି, ସେଇଟା ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହୁଁଛି। ତ ସାଙ୍ଗମାନେ, ଆପଣମାନେ ଯଦି ଜାଣିଛନ୍ତି ଏ ଜୀବଟିର ନାମ, କମେଣ୍ଟ ବା କମେଣ୍ଟରେ ଆପଣମାନେ ଜଣାନ୍ତୁ ନିଶ୍ଚୟ। ଦେଖିପାରୁଥିବେ, ମୁଁ କ୍ୟାମେରା ତାକୁ ଦେଖେଇଛି, ମାନେ ୟାର ନାମ କ'ଣ କିଏ ଜାଣିଛି ତ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ ମୁଁ ସେଟା ଆପଣମାନଙ୍କୁ କ'ଣ ଦେଖେଇଲି, ତ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଏବେ ରାତି ହେଇଛି ପାଖାପାଖି 9ଟା ହେଇଯିବ, ହଁ, 9ଟା ହିଁ ହେଇଯିବ ରାତି। ତ ମୁଁ କାହିଁ ଭାବିଲି, ମୁଁ କହିଲି ଏଇଟା ତ ଗୋଟେ ମିଳିଛି, ୟାରି ଗୋଟେ ବ୍ଲଗ୍ ବନେଇଦେବି। ତ ଏବେ ରାତି ହେଇଛି, ବ୍ଲଗ୍ଟା କାଲି ସକାଳକୁ ମୁଁ କଣ୍ଟିନ୍ୟୁ କରୁଛି। ଏବେ ରଖୁଛି, ଗୁଡ଼୍ ନାଇଟ୍। ହାଇ ସାଙ୍ଗମାନେ, ଏବେ ହେଇଛି, ମୁଁ ସେଟା ରାତିରେ ବ୍ଲଗ୍ ନେଇଥିଲି। ତ ଏବେ ଟାଇମ୍ ହେଇଛି ପାଖାପାଖି 11ଟା। ତ ଏବେ 11ଟାରେ ଆମେ ବସି ବସି ଗୋଟେ କଥା ଭାବିଲେ, କାହିଁ ଗୋଟେ ଆମେ ବାହାରିଆ ଷ୍ଟାଇଲ୍ର କିଛି ଖାଇବା ବନେଇବା। ତ ବାହାରିଆ ଷ୍ଟାଇଲ୍ର ଆଜି ଆମର ବନେଇବା ଯେ ପ୍ରନ୍ସ କରି ବନେଇବା, ଗୋଆନ୍ କରି ପ୍ରନ୍ସ ସେଇନ ପକାଇବା, ମାନେ ଆମର ଚିଙ୍ଗୁଡ଼ି ମାଛ ସେଇନ ପକାଇବା। ତ ଚାଲନ୍ତୁ, ତା ରେସିପି ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ସ୍କିପ୍ କରିବେନି। ଯଦି ବି ଜାଣିବା ପାଇଁ ଚାହୁଁଛନ୍ତି କି ଗୋଆନ୍ କରି କେମିତି ବନାଯାଏ ପ୍ରନ୍ସ ସାଥିରେ ପକେଇକି, ତ ଚାଲନ୍ତୁ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ବନାହେଉଛି ପ୍ରପର୍, ମାନେ କ'ଣ କ'ଣ ବନାଯାଏ ସେଥିରେ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଦେହରେ ତ ସେମାନେ ସେ ଏବେ ଆସୁଛି ଆମ ଏଠି, ଆମର ଧୋଇବା ମାଛଟାକୁ, ଚିଙ୍ଗୁଡ଼ି ମାଛ। ଇଏ ଚିଙ୍ଗୁଡ଼ି ମାଛ ଏଠି ଅଛି, ମାନେ ଆମ ଚିଙ୍ଗୁଡ଼ି ମାଛ ଏଠି ଅଛି। ଆଉ ଫ୍ରିଜ୍ରେ ଆମର ଅଛି ପାଣିଆଖିଆ ମାଛ, ମାନେ ଯେଉଁ ଆମର ସେଇଟା ମୁଁ ବାଲେଶ୍ୱରରେ ଆମର ସେଇଟାକୁ କୁହନ୍ତି ଯେ ପାଦରା ମାଛ। ତ ସେଇ ପାଣିଆଖିଆ ମାଛ ମୁଁ କହିଥିଲି, ପାଣିଆଖିଆ ମାଛ ସେଠି ଅଛି। ଏଠି ପ୍ରନ୍ସ ଅଛି, ଆମର ଚିଙ୍ଗୁଡ଼ି ମାଛ। ଚାଲନ୍ତୁ, ୟାର ଆମେ କରି ବନେଇବା ବାହାରିଆ ଷ୍ଟାଇଲରେ, ଦେଖିବା। ୟାକୁ ଏବେ ଆମେ ଛଡ଼େଇବା।
ଏବେ ଛଡ଼ିବେ।
ସେମାନେ ଦେଖିପାରୁଥିବେ
ଚିଙ୍ଗୁଡ଼ି କେମିତି ଛଡ଼ା ଯାଉଛି।
ଛଡ଼େଇବା।
ଆଉ ଦେଖିପାରୁଥିବେ।
ୟାକୁ ବାହାର କରିଦେବା।
ସବୁ ଚିଙ୍ଗୁଡ଼ି ଜେନ୍ତା ଚିଙ୍ଗୁଡ଼ି ଦେଖୁଛ ତ, ପୁରା ଚକ୍ ଚକ୍ ଲାଗୁଛି।
ରାହୁଲ ଯାଇଥିଲେ ସୁବର୍ଣ୍ଣରେଖା ନଦୀକୁ, ତ ସେଠୁ ଧରି ଆସିଲେ।
ଏ ଛଡ଼ି ଦେଲାକୁ ଟିକେ ଟିକେ ହେଇଯାଉଛି ନା।
ଆଉ କିସ ଛଡ଼ିଦେଲେ ବେଶୀ ବଡ଼ ବଡ଼ ରହିବ କହୁଛୁ ତ। ସାଙ୍ଗମାନେ, ଫାଇନାଲି ଆମର ଚିଙ୍ଗୁଡ଼ି ମାଛ ଛଡ଼ା ସରିଯାଇଛି। ଆପଣମାନେ ଦେଖିପାରୁଥିବେ ମାନେ କେତିକି ଚିଙ୍ଗୁଡ଼ି ହେଇଛି, କେତେକା ଚିଙ୍ଗୁଡ଼ି ମୁଁ ଛଡ଼ିଥିଲି, କେତେ ଚିଙ୍ଗୁଡ଼ି ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବଲ୍ରେ ମୁଁ ଗୋଟେ ଧରିଛି, ଦେଖାଉଛି ଏବେ। ଦେଖିପାରୁଥିବେ ମାନେ କେତେ ଥିଲା, ପ୍ରବଳ ମାଛ ଥିଲା, ମାନେ ଢେରକା ଥିଲା, ବହୁତ କମିଯାଇଛି। ଛଡ଼େଇ ଦେଲେ, ୟାକୁ ଛଡ଼େଇ ଦେଲେ ମାନେ ଇଏ କମିଯାଏ। ଏଇ ହିରୋ ସାମ୍ବା, ଆସ ଆସ। ଆମର ବନେଇବା ଏବେ ବାହାରିଆ ଷ୍ଟାଇଲର ଗୋଆନ୍ କରି, ତା ସାଙ୍ଗରେ ଚିଙ୍ଗୁଡ଼ି ମାଛ ପକେଇବା। ଆକ୍ଚୁଆଲି ଗୋଆନ୍ କରି ହେଉଛି ଗୋଆରେ ଫେମସ୍। ଗୋଆନ୍ ସେଟା ହେଉଛି ମେନ୍। ୟା ନାମ ହେଉଛି ନଡ଼ିଆ, ୟା ନାମ ହେଉଛି ନଡ଼ିଆ। ଆପଣମାନେ ଦେଖିପାରୁଥିବେ, ଇଏ ହେଲା ନଡ଼ିଆ ହେଲା। ୟା ନଡ଼ିଆଟାକୁ ଆମର ଫଟେଇବା, ୟା ପାଣି ରଖିବା। ପାଣି ରଖିକି ମାନେ ମୁଁ ଯେଉଁ ରେସିପି କହିଲି ତା ସାଙ୍ଗରେ ପଡ଼ିବ, ମାନେ ପାଣିଟା ତା ସାଙ୍ଗରେ ପଡ଼ିବ। ତାପରେ ନଡ଼ିଆଟାକୁ ଭଲକି ଛଡ଼େଇବା, ମାନେ ତା ଭିତରୁ ନଡ଼ିଆ ଗୋଟେ ଗୋଟେ କାଟିକି କାଢ଼ିବା। କାଢ଼ିକି ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଆପଣମାନଙ୍କୁ କହିଦେଉଛି, ଏମିତି ସର୍ଟକଟ୍ରେ କହିଦେଉଛି। ତ ସେଇଟା ମୁଁ ଯେତେବେଳେ ରେସିପି ପୁରା ଦେଖେଇବି ଆପଣମାନଙ୍କୁ, ଭିଡ଼ିଓରେ ଯୋଡ଼ି ଦିଅନ୍ତୁ, ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଟେଷ୍ଟି ଖାଇବା ହେବ, ମୁଁ ତୁମକୁ କହିଦେଉଛି। ଯଦି ମୋ କଥା ବିଶ୍ୱାସ କରୁନାହାନ୍ତି, ସେଇ ଚିଙ୍ଗୁଆ କହିବ ଖାଇବା ଟେଷ୍ଟି ହେଇଛି କି ହେଇନି। ଠିକ୍ ଅଛି। ଆକ୍ଚୁଆଲି ମୁଁ ଗୋଆରେ ଥିଲି, ତ ଗୋଆରେ ଇଏ ଖାଇବାଟା ଶିଖିକି ଆସିଛି, ଗୋଆନ୍ କରି। ଠିକ୍ ଅଛି, ତ ମୁଁ ଗୋଆନ୍ କରି ବନେଇବି। ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ଦିଅନ୍ତୁ, ଭିଡ଼ିଓ ଜମା ବି ସ୍କିପ୍ କରିବେନି, କାରଣ ଜାଣିପାରିବେନି ମୁଁ କେମିତି କ'ଣ ବନେଇଲି। ଠିକ୍ ଅଛି, ପାରୁଥିବେ ଏବେ ଆମେ ନଡ଼ିଆ ଫଟେଇବୁ, କାରଣ କ୍ୟାମେରା ଧରିତେ କେହି ନାହିଁ, ସେଇଥିପାଇଁ ବଲ୍ଟା ମୁଁ ଏଇଠି ବସିଛି। ଆମର ଯେଉଁ ତାଟିଆ ଆମର କୁହେ, ଏଇ ତାଟିଆଟା ଏଇଠି ବସିଛେ। ତ ଆମେ ୟା ପାଣି ରଖିବୁ, ୟା ପାଣି ରଖିବୁ, ତାପରେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବୁ। ଠିକ୍ ଅଛି। ଫାଟୁନି କେନ ଭାଇ? ହାତରେ ବସିଯିବ ନା।
Hello guys.
ତ ସାଙ୍ଗମାନେ ଦେଖିପାରୁଥିବେ, ୟା ପାଣି ଆମେ ଅଲରେଡ଼ି କାଢ଼ି ନେଇଛୁ। ତ ୟାକୁ ଆମେ ଆମର ଗୋଆନ କରି ରେସିପି ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମ ନଡ଼ିଆ ଏଠି ପକା ହେଇଛି ଯେ ଭାଜି ଦେଖାଅ, ସେଇଟା ଟିକେ ଉଠାଅ। ଏଟା କେବଳ ନଡ଼ିଆର ଗୋଟେ ରସ ବାହାରିବ। ଷ୍ଟାର୍ଟ ଗ୍ରାଇଣ୍ଡିଙ୍ଗ କରାହେଉଛି ଏଟା। ତାପରେ ଆହୁରି ବି ଗୋଟେ ଗ୍ରାଇଣ୍ଡିଙ୍ଗ।
ଦେଖ ତ।
ଏଟା ଇନଭର୍ଟର ଚାଲିଛି ତ। ତ ସାଙ୍ଗମାନେ, ୟାକୁ ଆମର ଏବେ କଟେଇ କରୁଛେ ନା ନା କଟେଇ କରାହେଉଛି। ଏଟା ଆମର ବାହାରି ପଡ଼ିଛି ନଡ଼ିଆ ରସ। ଏଠି ତା ରେସିପି ଦେଖିପାରୁଥିବେ, ଟୋଟାଲ ଉପରେ ରେସିପି ପଡ଼ିଛି ଏଠି। ଏଇନ ଆହୁରି ହଳଦୀ ପଡ଼ିବ, ଆମର କଞ୍ଚା ଲଙ୍କା, ଝାଳ ଗୁଣ୍ଡ ପଡ଼ିବ।
କଣ ସମୟ ଏଟା ଆହୁରି ସେ ଗୁଲ ଗୁଲ ରଖୁଥିଲ।
ହୁଁ, ଏଗୁଡ଼ା ବି ପଡ଼ିବ। ଏଇଟା ଥାଳି ପାଖରେ ରଖ, ସେଇଠି ଗୋଟେ ସାଇଡ଼୍ କର। ଆଗେ ଦେଖିନି ଏଇନ କିସ କିସ ଅଛି।
ଜିରା ଗୁଣ୍ଡ,
ଜିରା ଅଛି, ଆଖା ଧଣିଆ ଅଛି, ପିଆଜ ଅଛି, ଏଠି ଅଦା ଆଉ ରସୁଣ ଅଛି, ଏଠି ମିଠା କାଠ ଲବଙ୍ଗ ଫବଙ୍ଗ ସବୁ ଅଛି। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଇନ କିସ କିସ ପକାଉଛି। ଏଟା ଅଛି ପିଆଜ, ଏଇନ ପକେଇ ଦିଆହେଲା ପିଆଜ, ଜିରା ଗୁଣ୍ଡ ପକେଇ ଦିଆହେଲା, ଦେଖିପାରୁଥିବେ ଏଟା ପକେଇ ଦିଆହେଲା। ଯେତିକି ସବୁ ଥାଲ ଥିଲା ସେତିକି ପକାଉଛି। ଆଉ ତାପରେ
ଅଦା ରସୁଣ
ପକେଇ ଦିଆହେଲା, ଆଖା ଧଣିଆ ପକାହେଲା।
ଟିକେ ଦିଅ ତ।
ମଳ ଖାଇଲା ବେଳେ ମାନେ ଇଏ କରାହବ, ଦିଆହବ।
ଆଉ ଟିକେ ଟିକେ।
ଦେଇଯିବ ନା। ଲଙ୍କା ଗୁଣ୍ଡ ଟିକେ ଦିଅ।
ଥାଉ ଆଉ।
ବାସ୍।
ଗ୍ରାଇଣ୍ଡିଙ୍ଗ ହେଇଛି ଦେଖିପାରୁଥିବେ।
ଦେଖିପାରୁଥିବେ, ଆମର ଏବେ ଗ୍ରାଇଣ୍ଡିଙ୍ଗ ଚାଲିଛି ମେନ୍ ଗ୍ରେଭିଟା। ଏଠି ଆମର କଢ଼ା ଗରମ ହେଉଛି। ଏଠି ଦେଖିପାରୁଥିବେ ରେସିପି ସବୁ। ଏଟା ଅଛି ତେନ୍ତୁଳି ପାଣି, ଏଟା ଅଛି ନଡ଼ିଆ ତା ପେଷ୍ଟ କରାହେଇଛି। ତାପରେ ଏଟା ନଡ଼ିଆର ରସ। ଏଟା ଦେଖୁଥିବେ, ମୁଁ ଯେଉଁ କହିଥିଲି ପାଣି ଆଖିଆ ମାଛ, ଏଠିକି ଆସେ। ଏଟା ଦେଖିପାରୁଥିବେ, ଏଟା ଦେଖିଥିବେ ପ୍ରନ୍ସ, ଆମର ଚିଙ୍ଗୁଡ଼ି ମାଛ। ଆଉ ଏଠି ଯାହା ମୁଁ କଢ଼େଇରେ ପକେଇବି ତାର କିଛି ରେସିପି ଅଛି। ମାନେ ଦେଖିପାରୁଥିବେ, ଏଠି ମୁଁ ତେଲ ପକେଇଛି, ଟିକେ ହାଲକା ତେଲ। ତାପରେ ଏଟା ଆମର ଏପଟକୁ ନେଇ ପଳେଇବା।
ଝରକାଟା ଖୋଲିଦିଅ। ହ୍ୟାଲୋ।
ଲଙ୍କା ପକେଇଲି, ଜିରା ପକେଇଲି, ତାପରେ ଅରୁଆ ଟିକେ ପକେଇଲି, ମିଠା କାଠ ଆଉ ଏଲାଇଚି, ପିଆଜ ପକେଇଲି। ଏକୁ ଆମେ ଠିକ୍ସେ ପ୍ରିପାରେସନ୍ରେ ବନେଇବା। ନାଡ଼ୁଛ। ଆଉ ଅଲରେଡ଼ି ଆମର ଇଏ ବି ହେଇଗଲାନି। ଆମର ଏ ପକେଇବା ଯେଉଁ କୋକୋନଟ୍, ମାନେ ନଡ଼ିଆର ଇଏ, ଠିକ୍ ଅଛି। ଏଇଟା ପକେଇଦେଲେ ୟାକୁ ବି ଭଲକି ଇଏ କରିବା। ଟିକେ ଫୁଟୁ। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ହବାକୁ ଆସିଲାନି। ଏଠି ଇମଲି ଆମ ତେନ୍ତୁଳି ପାଣି ଏଟା ପକାହେବ। ଏଠି ପ୍ରନ୍ସ ସବୁ ଅଛି, ତା ରେସିପି ଯାହା କହିଥିଲି ଏଟା ୟା ପରେ ପକାହେବ। ଦେଖିପାରୁଥିବେ, ଆମେ ଏବେ ଚିଙ୍ଗୁଡ଼ି ମାଛ ପକାଇବା ଏଥିରେ। ଚିଙ୍ଗୁଡ଼ି ମାଛ ପକାଇଲେ ତାପରେ ଆମର ଯେଉଁ କହିଥିଲି ପାଣି ଆଖିଆ ମାଛ, ପାଣି ଆଖିଆ ମାଛ ବି ଏଥିରେ ଦେଲି। ଆଉ ଟିକେ ନାଡ଼ିବା। ସ୍ମେଲ୍ ବି ଆସିଲାଣି, ଟିକେ ପାଣି ବି ଏଇନେ ଲାଗିବ। ତ ମୁଁ ରଖିଥିଲି ଯେ କୋକୋନଟ୍ର ପାଣି, ସେଇଟା ଦେଇଦେବା। ଆମ କୋକୋନଟ୍ ପାଣି ଦେଇଦେଲେ ଆମର। ଇଏ ସମୟ ଫୁଟିବ। ତାପରେ ଇମିଲି ପାଣି ଏଠି ରଖିଥିଲେ, ଇମିଲି ପାଣି ବି ଟିକେ ପକାଇଦେବା। ଦେଖିପାରୁଥିବେ, ଆମେ ଏବେ ଇମିଲି ପାଣି ଏଇନେ ପକେଇଲେ ଇଏ ଏବେ ଟିକେ ଫୁଟିବ।
ସାଙ୍ଗମାନେ, ଦେଖିପାରୁଥିବେ ଆମର ଏ ଫୁଟ ବି ଆସିଗଲାନି। ଅଲରେଡ଼ି ଆମ ଗୋଆନ କରି ହେଇସାରିଛି। ଚେକ୍ କରିବା। ଟେଷ୍ଟ ସବୁ ଠିକ୍ଠାକ୍ ଅଛି। ଏବେ ୟାକୁ କାଢ଼ିବା ଆମ। ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ ଆମ ଭିଡ଼ିଓ କିଭଳିଆ ଥିଲା, କ'ଣ କ'ଣ ରେସିପି ମୁଁ ଆପଣଙ୍କୁ ଦେଖିଲି ଗୋଟେ ଆମର ଗୋଆନ କରିରେ। ଆକ୍ଚୁଆଲି ସେଇଟା ଗୋଆରେ ଫେମସ୍ ଅଛି। ତ ଏଇଟା ମୁଁ ଭାବିଲି, ମୋର ତ ନଡ଼ିଆ ଆଭେଲେବୁଲ୍ ଥିଲା। ତାପରେ ମୁଁ କହିଲି, ଏମିତି କିଛି ମୁଣ୍ଡକୁ ପ୍ଲାନିଂ ଆସିଗଲା। ସେ ଭଞ୍ଜା ଛୁଆଟା ପାଖରେ ଥିଲା, ମୁଁ ଯା, ଏଇଠି ତ ସୁବର୍ଣ୍ଣରେଖା ନଦୀ ପାଖରେ ଅଛି, ସେଇଠି ଯା, ଚିଙ୍ଗୁଡ଼ି ଧରିକି ନେବୁ। ସେ ଚିଙ୍ଗୁଡ଼ି ଧରିତେ ଆଇଲା। ତ ସିଏ ଚିଙ୍ଗୁଡ଼ି ଧରିକି ଆସିଲା। ଚିଙ୍ଗୁଡ଼ି ଧରିକି ଆସିଲା, ତାକୁ ଆମର ଗୋଆନ କରି ବନେଇଲେ। ଆଉ ମୁଁ ବନେଇଲେ, ଆପଣମାନେ ଦେଖିଲେ କେମିତି କ'ଣ ବନେଇଲି ରେସିପି। ଆପଣମାନଙ୍କୁ ମୁଁ କହିଲି ଆଗେ କୋକୋନଟ୍ ଗ୍ରାଇଣ୍ଡିଙ୍ଗ ରହିବ, କେମିତି କ'ଣ ଆପଣମାନେ ତ ଦେଖିଲେ, ଆଉ ରିପିଟ୍ କରିକି କ'ଣ କହିବି? ତ ଚାଲନ୍ତୁ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଟାଇମ୍ ହେଇଗଲାନି, ପାଖାପାଖି 2ଟା ହେଇଯିବ। ତ ମୁଁ ପ୍ରଥମେ ଖାଇଦେଲି, ତାପରେ ଯାଇ ଗାଧେଇବି। ଚାଲନ୍ତୁ, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି ମୋର। Thank you.